ପ୍ରତ୍ୟେକ ଦିନ ଆନ୍ଦୋଳନ ଆମର ଚାଲିଛି। ଏ ଆନ୍ଦୋଳନ ଭିତରେ କିଛି କୁଚକ୍ରୀ ୟାକୁ ଥିଲେ। ମୁଁ ଆଶା କରୁଛି ଆଜିର
ଆଜିର ଆମର ଏ କାର୍ଯ୍ୟକ୍ରମରେ 36ଟି ଦକ୍ଷିଣ ଓଡ଼ିଶାର ବାରର ସବୁ ସଭାପତି ଓ ସମ୍ପାଦକମାନଙ୍କୁ ନିମନ୍ତ୍ରଣ କରି ତାର ଆମର ଯେଉଁ ଆକ୍ସନ୍ କମିଟି ଅଛି, ସେଇଟା ଗଠିତ ହୋଇ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ବୋଲି ଆମର ଆଜିର ଏଇ ବୈଠକରେ ସବୁ ଡିସ୍କସନ୍ ଚାଲିଛି। ତେଣୁକରି ତାର ପରବର୍ତ୍ତୀ ସମୟରେ ଆମେ କ'ଣ କରିବୁ, ତା ପାଇଁ ବୋଲି ଆମେ ଆଜି ନିର୍ଦ୍ଧାରଣ କରିବା ପାଇଁ ବୋଲିକିରି ଆଜି ଏ ବୈଠକ।
ଆମର ପ୍ରାୟ 3 ଦଶନ୍ଧି ଧରି ଏ ଆନ୍ଦୋଳନ ଚାଲିଛି ଏବଂ ଆଜିକୁ ଦୀର୍ଘ 13 ବର୍ଷ ହେଲା ଚାରିଦିନିଆ ବନ୍ଦ ଆମର ଚାଲି ରହିଛି। ଆଜି ଆମେ ସାରା ଦକ୍ଷିଣ ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ନିମନ୍ତ୍ରଣ କରିଥିଲୁ, କାରଣ ବର୍ତ୍ତମାନ ସୁଦ୍ଧା ଆମର ଅଟକିଛି ଦକ୍ଷିଣାଞ୍ଚଳର ଏବଂ ପଶ୍ଚିମାଞ୍ଚଳର ପାର୍ଟିକୁଲାର ଜାଗା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ଜନମତ ଲୋଡ଼ିଥିଲୁ ଏବଂ ସମସ୍ତ ସଂଘର ସଦସ୍ୟଙ୍କୁ ଡାକିଥିଲୁ। ପ୍ରାୟ ଆଜି 15 ଗୋଟି ସଂଘ ଆସି ଉପସ୍ଥିତ ହୋଇଛନ୍ତି। ଅନ୍ୟମାନେ ଅନ୍ୟାନ୍ୟ କାରଣ ଦେଖାଇ କିଏ ପହଞ୍ଚନ୍ତି, କିଏ ରାସ୍ତାରେ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ସହମତି ହେଲା ବ୍ରହ୍ମପୁରଠାରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ହେଉ ଏବଂ ଆଜି ଆମ ସଂଘ ନିଷ୍ପତ୍ତି ନେଲା, ସମସ୍ତ ସଂଘକୁ ନିମନ୍ତ୍ରଣ କରିଛୁ, ସେମାନଙ୍କୁ ଆମନ୍ତ୍ରଣ କରି ଆମେ ଯେ ବ୍ରହ୍ମପୁରରେ ଯେପରି 4 ଦିନ ବନ୍ଦ ହେଉଛି, ସେହିପରି ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ। କିନ୍ତୁ ଏ ଅଦ୍ୟାବଧି ଘୋଷଣା ହୋଇନାହିଁ। ଆଜି ମାନ୍ୟବର ବିଧାୟକ ଏବଂ ସାଂସଦ ଦୁଇ ଜଣ ଆମ ଆନ୍ଦୋଳନକୁ ସମର୍ଥନ କରି ସେମାନଙ୍କର ବାର୍ତ୍ତା ପ୍ରେରଣ କରିଛନ୍ତି। ଯେହେତୁ ଆସନ୍ତା କାଲି ବିଧାନସଭା ହେବାକୁ ଯାଉଛି ଏବଂ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ନିହାତି ଦରକାର ବୋଲି ବ୍ରହ୍ମପୁର ବିଧାୟକ ଜଣାଇଛନ୍ତି। ସେ ଆମକୁ ସମ୍ପୂର୍ଣ୍ଣ ସମର୍ଥନ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଏ ଆନ୍ଦୋଳନକୁ ଆମେ ଆସନ୍ତା 4 ତାରିଖ ଦିନ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶାରେ ଆସୁଛନ୍ତି ବ୍ରହ୍ମପୁର ଗସ୍ତରେ ଏବଂ ସେ ଆମ ବାରକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଉଛୁ, କାରଣ ବର୍ତ୍ତମାନ ସାରା ଦିଲ୍ଲୀରେ ବାଇପାର୍ଟ ସିଷ୍ଟମ୍ ହେବାକୁ ଯାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଦୁଇ ଚାରିଟି ଶାଖାରେ ବିଭକ୍ତ ହେବାକୁ ଯାଉଛି। ତେଣୁ ଆମର ଗଞ୍ଜାମ ବାର ଆସୋସିଏସନ୍ ଆଶା ରଖିଛି, ଆଗାମୀ ଦିନରେ ଏହି ବର୍ଷ ନିଶ୍ଚୟ ଭାବେ ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାନ ନିରୂପଣ ହୋଇ ବ୍ରହ୍ମପୁରଟା ହିଁ ହେବ ବୋଲି ଆମେ ଦୃଢ଼।